ବହିବାରେ ଲାଗିଲାଣି ନିର୍ବାଚନ ପବନ। ଚଳଚଞ୍ଚଳ ହୋଇ ଉଠିଲାଣି ଗାଁରୁ ସହର। ସବୁଠି ଦେଖିବାକୁ ମିଳୁଛି ରାଜନୀତିର ଚର୍ଚ୍ଚା। ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ଥିବାବେଳେ ଆଜି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କସିପଦା ପଞ୍ଚାୟତର ଦୁଇ ପ୍ରମୁଖ ଦଳ ବିଜେଡି ଓ କଂଗ୍ରେସ ଦଳ ସମର୍ଥିତ ଦୁଇ ସରପଞ୍ଚ ପ୍ରାର୍ଥୀନୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଗୁରୁବାର ଦିନ ଶେଷ ସୁଦ୍ଧା 22 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସାରା ଓଡ଼ିଶାରେ ବର୍ତ୍ତମାନ ଶୀତର ପ୍ରକୋପ ବଢ଼ି ଚାଲିଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ରାଜନୀତିର ଉଷ୍ଣତା ଦେଖିବାକୁ ମିଳିଛି। ଗାଁ ପାନ ଦୋକାନରୁ ଚାହା ଖଟି ପର୍ଯ୍ୟନ୍ତ, ଭାଗବତ ଟୁଙ୍ଗିରୁ ଗାଁ କ୍ଲବ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ରାଜନୀତିର ଚର୍ଚ୍ଚା। ବର୍ତ୍ତମାନ ଆସନ୍ତାକାଲି ଶେଷ ତାରିଖ ଥିବାବେଳେ ନାମାଙ୍କନ ପତ୍ରର, ଆଜି ଦୁଇ ପ୍ରମୁଖ ଦଳର ପ୍ରାର୍ଥିନୀ ତାଙ୍କର ନାମାଙ୍କନ ଭରିଛନ୍ତି ପଞ୍ଚାୟତ ଅଫିସରେ। ତେଣୁ ଆମେ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା, କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ, କ'ଣ ରହିବ ଲୋକଙ୍କର ବିଶ୍ୱାସ ତାଙ୍କ ଉପରେ, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ପରିଚୟ ଟିକେ ଦିଅନ୍ତୁ।
ପ୍ରଥମେ ମୋର ସମସ୍ତଙ୍କୁ ପ୍ରଣାମ। ନୂତନ ବର୍ଷରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ମୋ ନାଁ ହେଉଛି ଗଙ୍ଗାମଣି ବେହେରା। ମୁଁ ନୂଆ ସରପଞ୍ଚରେ ଛିଡ଼ା ହୋଇଛି।
କ'ଣ ରହିବ ମୁଦ୍ଦା? ଲୋକ କାହିଁକି ଆପଣଙ୍କୁ ବିଶ୍ୱାସ କରିବେ? ଜନତା ଜନାର୍ଦ୍ଦନଙ୍କର ମତ ଆପଣଙ୍କ ସପକ୍ଷରେ କାହିଁକି ଯିବ ବୋଲି ଭାବୁଛନ୍ତି?
ମୁଁ ପଞ୍ଚାୟତରେ ବିକାଶ ଚାହେଁ, ସମସ୍ତଙ୍କର ସାହାଯ୍ୟ କରିବାକୁ ଚାହେଁ, ରାସ୍ତା ଚାହେଁ, ପାଣି ଚାହେଁ, ସମସ୍ତଙ୍କର ସୁବିଧା ଅସୁବିଧାର ସାଥୀ ହେଇକି ଚାଲିବାକୁ ଚାହେଁ।
ଧନ୍ୟବାଦ ଆପଣଙ୍କୁ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସସ୍ମିତା ନାୟକ, ପ୍ରାର୍ଥୀ, କଂଗ୍ରେସ ସରପଞ୍ଚ ପ୍ରାର୍ଥୀ। ମୁଁ ହେଲା ସରପଞ୍ଚ ହେଲେ ହେଲା ଗାଁର ଉନ୍ନୟନ, ଗରିବ ଲୋକମାନଙ୍କର ହେଲା ସେବା କରିବି। ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ କି ମୁଁ ସରକାରର ମାନେ ପଞ୍ଚାୟତର ଉନ୍ନତି କାର୍ଯ୍ୟକ୍ରମ ଭାବରେ ଦୁର୍ନୀତି ହଟେଇବି।
ଆଉ କ'ଣ ମୁଖ୍ୟ ମୁଦ୍ଦା ରହିବ? ଲୋକ ଆପଣଙ୍କୁ କାହିଁକି ବିଶ୍ୱାସ କରିବେ, କାହିଁକି ଆପଣଙ୍କ କଥାକୁ ସେମାନେ ଗ୍ରହଣ କରିବେ, ତା ବିଷୟରେ ଟିକେ କହିବେ।
ଲୋକମାନେ ସରକାର ସାହାଯ୍ୟ ପାଉନାହାନ୍ତି। ଇନ୍ଦିରା ଆବାସ ଯେତିକ ଆସୁଛି ସେତିକର ଯେ କମ୍ ଲୋକ ପାଉଛନ୍ତି, ବେଶୀ ଲୋକ ପାଉନାହାନ୍ତି। ସେଥିପାଇଁ ମୁଁ ଟିକେ ଚେଷ୍ଟା କରିବି।
ଧନ୍ୟବାଦ। ଇଏ ଶୁଣିଥିଲେ ଦୁଇ ପ୍ରମୁଖ ଦଳର ପ୍ରାର୍ଥିନୀଙ୍କ କଥା। ଦେଖିବାକୁ ବାକି ରହିଲା ଏଇ କସିପଦା ପଞ୍ଚାୟତର ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ ସୁନା କଳସ ଢାଳିବେ ଆଉ କିଏ ନେବ ଶାସନ। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରା, ଜ୍ୟୋତିପ୍ରଭା ନ୍ୟୁଜ୍।